ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି ସିଏ ତା ଜାଗା କେହି ପୂରଣ କରିପାରିବେ ନାହିଁ। ଏତିକି ମୁଁ ଜାଣିଛି ଆଉ ଏତିକି ମୁଁ କହୁଛି ଯେ ନିଶ୍ଚୟ ସେ ଫେରି ଆସିବ। ମୋର ଆଶା ଆଉ ବିଶ୍ୱାସ, ସେ ନିଶ୍ଚୟ ଫେରି ଆସିବ। ମୁଁ ଓଡ଼ିଶାବାସୀ ସମସ୍ତଙ୍କୁ ନିବେଦନ କରୁଛି ଯେ ସମସ୍ତେ ପ୍ରାର୍ଥନା କରନ୍ତୁ। ସେମିତି ହୃଦୟ ଥିବା ପିଲା, ହୃଦୟ ଥିବା ହିରୋ ଆଉ ଜନ୍ମ ହେଇନାହାନ୍ତି କେବେ, କି ଜନ୍ମ ହେବେ କି ନାହିଁ ମୁଁ ବି ଜାଣିପାରୁନି। କିନ୍ତୁ ସେ ଫେରି ଆସିବ, ଏହା ଆସିବ ବିଶ୍ୱାସ ନେଇକି ଆସିଛି।
ଆପଣ ଅନେକ ସିନେମା ତାଙ୍କ ସହିତ କରିଛନ୍ତି, କିଛି ମିଠା ସ୍ମୃତି ମଧ୍ୟ ରହିଥିବ।
ତାର ବହୁତ ମିଠା ସ୍ମୃତି ଅଛି। ଏଇ ସମୟରେ ସେ ମିଠା ସ୍ମୃତି ସବୁ କହି ହେବନି, କାହିଁକିନା ବର୍ତ୍ତମାନ ଯେଉଁ ସମୟ, ବର୍ତ୍ତମାନ ସେ ଯେଉଁ ଜୀବନ ସହିତ ଲଢ଼େଇ କରୁଛି, ଏଇ ସମୟରେ ଆମେ ଆଉ କ'ଣଟା କହିବା? ଗୋଟେ ଜିନିଷ ହେଉଛି, ତାରକମ ହିରୋ, ତାରକମ ପିଲା, ତାରକମ ହୃଦୟବାନ ଲୋକ ମୁଁ ଭାବୁଛି କେହି ନାହାନ୍ତି। ତା ଜାଗା ପୂରଣ କରିବା ପାଇଁ ଭାରି କଷ୍ଟକର। ସବୁବେଳେ କଥା ହୁଏ, ପ୍ରାୟ ଏ 3 ଦିନ 4 ଦିନ ଆଗରୁ ବି କଥା ହେଇଛି।
ସେ ଗୋଟେ ଫିଲ୍ମ ସୁଟିଂ ମଧ୍ୟ କରୁଥିଲେ, ଏବେ ତାଙ୍କର
ଫିଲ୍ମ ଗୋଟେ ତାଙ୍କ ପୁଅ କରୁଛନ୍ତି, ସେଇଟା ପାଇଁ ସେ ଯିବା କଥା ଥିଲା, ସେଇଟା ସେ କରିବା ଚାଲି। ଏବେ ତ ପରିସ୍ଥିତି ଭଲ ନୁହେଁ, ତାର ସ୍ଥିତି ବି ଭଲ ନୁହେଁ, ଶରୀରରେ ସେମିତି କିଛି ନାହିଁ। କିନ୍ତୁ ମୋର ବିଶ୍ୱାସ କାହିଁକି ବଢ଼ିଯାଇଛି, ଆମର ଯେଉଁ ସାଇବାବାଙ୍କର ଯିଏ ଗୁରୁଜୀ, ସେ ଆସିକି ତାଙ୍କ ମଥାରେ ହାତ ମାରିଲେ। ମୋର ବିଶ୍ୱାସ ହେଉଛି ଯେ ସେ ନିଶ୍ଚୟ ଫେରି ଆସିବ, ଖୁବ୍ ଭଲରେ ଫେରି ଆସିବ। ନିଶ୍ଚୟ କରିବ, ନିଶ୍ଚୟ କରିବ ସେ।
ଆପଣ ବି ତାଙ୍କ ସହିତ
ନିହାତି କରିବି।
ମୋର ସେ ବ୍ୟକ୍ତିଗତ ବନ୍ଧୁ, ଆମେ ଏକାଠି ଅନେକ ଚଳଚ୍ଚିତ୍ର କରିଛୁ ଆଣ୍ଡ ଗୋଟେ ଭଲ ମଣିଷ ସେ, ଭଲ ଅଭିନେତା, the first superstar of Odia industry. ଆମେ ଆଶା କରିବୁ ସେ ଜଲ୍ଦି ଭଲ ହେଇକରି ଆସିବେ। ଆମ ସମସ୍ତଙ୍କର ଶୁଭେଚ୍ଛା, ଭଲ ପାଇବା, ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ହଜାର ହଜାର କୋଟି କୋଟି ଓଡ଼ିଆଙ୍କର ଆଶୀର୍ବାଦ ରହିଛି। ନିଶ୍ଚିନ୍ତ ଭାବେ ଉତ୍ତମ ବାବୁ ଭଲ ହେଇକରି ଫେରିବେ, ପୁଣି ଆମ ଗହଣରେ ଆମେ ଏକାଠି ଅଭିନୟ କରିବୁ, ଏକାଠି କାମ କରିବୁ। ସେ ଷ୍ଟେବୁଲ୍ ଅଛନ୍ତି ଡକ୍ଟରଙ୍କ କହିବା ଅନୁସାରେ, ନହେଲେ ଏୟାର ଲିଫ୍ଟରେ ସେ ଯାଇପାରିନଥାନ୍ତେ। କିନ୍ତୁ ଏୟାର ଲିଫ୍ଟରେ ତାଙ୍କୁ ଏମିତି କଣ୍ଡିସନ୍ ଅଛି, ତାଙ୍କୁ ନିଆଯାଇ ପାରିଲା ଆଣ୍ଡ ସେ ଭଲ ଅଛନ୍ତି ଡକ୍ଟର କହିବା ଅନୁସାରେ। ଆମେ ଆଶା କରୁଛୁ ନିଶ୍ଚୟ ସେ ସୁସ୍ଥ ହେଇକରି ଘରକୁ ଫେରିବେ।
ସବୁବେଳେ ମୋ ଆଡ଼ୁ ଉତ୍ତମ ଭାଇଙ୍କର ଯେତିକି ଭଲ ପାଇବା ଅଛି, ମୁଁ ଚାହିଁବି ସେ ଏବେ ଯାଇଛନ୍ତି, ତାଙ୍କ ଦେହ ଅସୁସ୍ଥ ଅଛି, ସେ ସୁସ୍ଥ ହେଇକି ଫେରିବେ, ଏତିକି ହିଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛି। ଆଉ ଯେତେ ଲୋକ ତାଙ୍କୁ ଭଲ ପାଉଛନ୍ତି, ତାଙ୍କୁ ବି ପ୍ରାର୍ଥନା କରିବି ଯେ ତାଙ୍କର ସୁସ୍ଥ ହେଇକି ଆସିବା ଲାଗି ପ୍ଲିଜ୍ ପ୍ରାର୍ଥନା କରନ୍ତୁ।